ମୃତ୍ୟୁ ପୂର୍ବରୁ ନିଜ କବର ଖୋଳିଲେ, କେହି ପଚାରିବେନି ଭାବି ପୂର୍ବରୁ କଲେ ବ୍ୟବସ୍ଥା। ଚର୍ଚ୍ଚାରେ ଗଜପତିର 80 ବର୍ଷୀୟ ଲକ୍ଷ୍ମଣ ଭୂୟାଁ। ଜୀବନ ଚାଲିଯିବା ପୂର୍ବରୁ କଲେ ବ୍ୟବସ୍ଥା, ଖୋଳିଛନ୍ତି କବର, ନେଉଛନ୍ତି ଯତ୍ନ। ଏକଥା ଶୁଣି ହୁଏତ ଆପଣଙ୍କୁ ଝଟକା ଲାଗିପାରେ। ବାସ୍ତବରେ ନଜର ଆସିଛି ଏମିତି ଏକ ଘଟଣା। ପ୍ରକୃତରେ କହିବାକୁ ଗଲେ ଏମିତି କରିବାରେ ତାଙ୍କର କୌଣସି ସଉକ ନାହିଁ। ପରିସ୍ଥିତି ତାଙ୍କୁ କରିଛି ବାଧ୍ୟ। କାରଣ ପରିଣତ ବୟସରେ ହାତ ଛାଡ଼ି ଦେଇଛନ୍ତି ପିଲା। ଯେଉଁ ବୟସରେ ହସ ଖୁସିରେ ଜୀବନ ବିତାଇବା କଥା, ସେଇ ବୟସରେ କରୁଛନ୍ତି ସଂଘର୍ଷ। ଆଶା ଥିଲା ଶେଷ ସମୟରେ ପୁଅ ଝିଅ ବାପା ମାଙ୍କର ସାହାରା ହେବେ। ହେଲେ ଏବେ ସେଇ ପୁଅ ଝିଅ ଆଡ଼ ଆଖିରେ ଚାହୁଁନାହାନ୍ତି। ତେଣୁ ସେ ବଞ୍ଚିବା ପାଇଁ ଚିନ୍ତା ନ କରି ଏବେ କେବଳ ମୃତ୍ୟୁ ଚିନ୍ତା। ବିଧାତାଙ୍କୁ ପଚାରୁଛନ୍ତି ପ୍ରଶ୍ନ, ପିଲାଙ୍କୁ ଜନ୍ମ ଦେଇଥିଲି କ'ଣ ଏହି ଦିନ ଦେଖିବାକୁ? ଏଭଳି ଦୁଃଖ ଓ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଉରି ଗାଁରେ। ଏ ହେଉଛନ୍ତି ଲକ୍ଷ୍ମଣ ଭୂୟାଁ ଓ ପତ୍ନୀ ଜେଙ୍ଗି ଭୂୟାଁ। ଲକ୍ଷ୍ମଣ ଭୂୟାଁଙ୍କ ବୟସ 80 ବର୍ଷ ହେଉଥିବା ବେଳେ ପତ୍ନୀଙ୍କ ବୟସ 70 ଟପିଲାଣି। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ପୁଅ ଝିଅ ସମସ୍ତେ ବିବାହ ପରେ ଘର ଛାଡ଼ି ରହୁଛନ୍ତି ବାହାରେ। ପରିଣତ ବୟସରେ ବୃଦ୍ଧ ବାପା ମାଙ୍କର ସେବା କରିବା ପାଇଁ ପାଖରେ କେହି ନାହାନ୍ତି। ବଞ୍ଚି ଥାଉ ଥାଉ ପିଲାମାନେ ଦେଲେ ଦୁଃଖ ଓ ଯନ୍ତ୍ରଣା। ଘରେ କେବଳ ବୁଢ଼ାବୁଢ଼ୀ ଦୁହେଁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ମନରେ ଅନେକ ଦୁଃଖକୁ ଲୁଚାଇ ସ୍ୱାମୀ ସ୍ତ୍ରୀ ପରସ୍ପରର ପାଲଟିଛନ୍ତି ସାହାରା। ଖଟୁଛନ୍ତି, ଖାଉଛନ୍ତି। ତେଣୁ ଏବେ ଆଉ କାହାରି ଉପରେ ଭରସା ନାହିଁ ତାଙ୍କର। ମୃତ୍ୟୁ ପରେ ବି କାଳେ ପିଲାମାନେ ପଚାରିବେନି, ସେଥିପାଇଁ ସେ ବଞ୍ଚିବା କଥା ନ ଭାବି ମୃତ୍ୟୁ ପରର କଥା ଭାବିଛନ୍ତି। ନିଜର ସବୁ ଜିନିଷପତ୍ର ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ଓ ପତ୍ନୀଙ୍କ ପାଇଁ ତିଆରି କରିଛନ୍ତି ଦୁଇଟି ସମାଧି। ସମୟ ପାଇଲେ ସେ ନିଜ କବର ବୁଲି ଦେଖିବା ସହ ତାର ଯତ୍ନ ନେଉଛନ୍ତି। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ।
ମଲା ସମୟ ସେ ମଳ ସିନା ଦେଖି ଆଇବେ, ଆଉ କିସ ନିଶ୍ୱାସ ଥିଲା ସମୟ ସେ ସାହାଯ୍ୟ କରିବେ କି ନାଇଁ କି, ଆଉ ଏମିତି କରିବେ କି, ଆଉ ମୋର ପାଇଁ ମଧ୍ୟ ଚିନ୍ତା କରିକି ଏମିତି ସାହାଯ୍ୟ କରିବେ କି। ଯିବା ଜିଆଁ ଜିଆଁରେ ଆମେ କଲେ ଭଲ ବୋଲିକି ଆମେ ଚେଷ୍ଟା କଲୁ। କାହାକୁ ଶିକ୍ଷା ନାହିଁ, କାହାକୁ କଥା ନାହିଁ, କାହାର ସହିତ ଶିକ୍ଷା ବତାବତି କରିକି ଆମେ କରିନି। ଆମେ ନିଜେ ବୁଦ୍ଧିରେ ଉପରବାଲାର ଈଶ୍ୱରଙ୍କର ଦୟାରେ ତାର କୃପାରେ ଆକେ ଆମେ କଲୁ। ତାଙ୍କ ଦ୍ୱାରା ଆମେ କରୁଛୁ ଆଶୀର୍ବାଦ ପାଇକି, ମୋର ବାପା ମାଆଙ୍କ ଆଶୀର୍ବାଦ, ଉପରବାଲାର ଯୀଶୁଖ୍ରୀଷ୍ଟଙ୍କର ନାମରେ ଆମେ କରିଛି। ଆଉ ଯେବେ ଆମେ ମଲେ ଆଉ ଜଗିବା ପାଇଁ ଏଠି କରୁଛୁ। ସ୍ଥାୟୀ ଅସ୍ଥାୟୀ ତ ଆମେ ବଞ୍ଚିଲେ 60-70 ବର୍ଷ ରହିକି ଲୋକ ମରୁଛନ୍ତି। ଆମେ ତ ଅସ୍ଥାୟୀରେ ଜାଗାରେ ଆମେ କରିବୁ ବୋଲି ନିଜେ ପଟା ଜମିରେ ଆମେ କରୁଛୁ।
ପିଲାମାନେ ନ ପଚାରିଲେ କ'ଣ ହେଲା, ନିଜ ସ୍ତ୍ରୀର ଭଲମନ୍ଦ ବୁଝିବାରେ କେବେ ହେଲେ ହେଳା କରିନାହାନ୍ତି ଲକ୍ଷ୍ମଣ। ଉଭୟଙ୍କ ମଧ୍ୟରେ ଅତୁଟ ରହିଛି ସ୍ନେହ ଓ ପ୍ରେମ। ତାଙ୍କର ଏହି କବର ନିର୍ମାଣରେ ଗ୍ରାମବାସୀ ସହଯୋଗ କରିଥିବା ବେଳେ ମୃତ୍ୟୁ ପରେ ମଧ୍ୟ ଗୋଟିଏ ସ୍ଥାନରେ ଦୁହିଁଙ୍କୁ କବର ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି ଲକ୍ଷ୍ମଣ।
ଗୋଟେ ଜାଗାରେ ସମାଧି କରିବା ଉଦ୍ଦେଶ୍ୟ, ତାଙ୍କେ କହିଲେ ମଲା ପର୍ଯ୍ୟନ୍ତ, ବିବାହ ନ ହେବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଭଲରେ ରହିଲେ, ଭଲ ଶାନ୍ତିରେ ରହିଲେ, ବୁଢ଼ା ବୁଢ଼ୀ ମଧ୍ୟ ସେମିତି ଶାନ୍ତିରେ ଅଛି ବୋଲିକି ସେ କରିଛି। ମା କେମିତି ଆଗେ କିଏ ମରବ କିଏ ପଛେ ମରବ ସେଟା ତାଙ୍କର ଚିନ୍ତା କଲା ନାହିଁ। ମାତ୍ର ସମାଧିଟା ଗୋଟେ ସମାଧିରେ ଆମେ କେମିତି ରହିବୁ ବୋଲିକି ତାଙ୍କେ ତିଆରି କଲେ ସାର୍।
ସେ ବୁଢ଼ା ଅବସ୍ଥାରେ ଆମର ଅବସ୍ଥା ନ ହବୁ ତା ପୂର୍ବରେ ଆଉ ମୁଁ ସମାଧିଟା କରିଦେଇଥିଲେ ଭଲ ବୋଲି ଗାଁରେ ବି ଆଉ କହିଲେ। ତା ପୂର୍ବରେ ପୁଅମାନେ ଅଛନ୍ତି, କିନ୍ତୁ ବାହାରେ ରହି ଜ୍ୱର ପର ଆଉ କେଉଁଟା ସାହାଯ୍ୟ କରିବାଟା ଦୂର, ମାନେ ଦେଖୁନାହାନ୍ତି। ସେଇ ପ୍ରୋବ୍ଲେମରେ ଆଉ ସମାଧିଟା କରିଛନ୍ତି।
ନିଜ ପାଇଁ କବର ତିଆରି କରି ଏବେ ବେଶ୍ ଚର୍ଚ୍ଚାରେ ଏହି ବୃଦ୍ଧ ଦମ୍ପତି। ତେବେ ସତରେ କିନ୍ତୁ ଧନ୍ୟ ସେ ପୁଅ ଝିଅ, ଯାହାକୁ ଜନ୍ମ କରି ଖୁଆଇ ପିଆଇ ମଣିଷ କଲେ, ସେହି ପିଲା ହିଁ ବୁଢ଼ା ବୟସରେ ବାପା ମାଙ୍କର ହାତ ଛାଡ଼ିଦେଲେ। ଆଉ ଭାଗ୍ୟକୁ କୋଷିକି କି ଲାଭ? ତେଣୁ ନିଜେ ନିଜ ପାଇଁ ପାଲଟିଛନ୍ତି ସାହାରା। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।